Hello, my dear student. Today we discuss about କଳିଙ୍ଗ ଯୁଦ୍ଧ and ମୌର୍ଯ୍ୟ ଶାସନ। ଆଜି ଆମେ ଡିସ୍କସ୍ କର୍ମା କଳିଙ୍ଗ ଯୁଦ୍ଧ ଆଉ ମୌର୍ଯ୍ୟ ଶାସନ ସମ୍ପର୍କରେ। ତ ଏଇଟା ଡିସ୍କସ୍ କରବାର ପୂର୍ବରୁ ମୁଁ ଗୋଟେ ଷ୍ଟେଟମେଣ୍ଟ ଦଉଛେ ଯେ ଇ ପ୍ରକାର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ ଆଉ ସେନେ ଗୋଟେ ଏନ୍ତା ବେଲ୍ ଆଇକନ୍ଟେ ଥିବା, ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାର ଦ୍ୱାରା କି ଯାହା ଭିଡ଼ିଓ ଲୋଡ଼ କରିମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଲେଇଯିବା। ତ ଠିକ୍ ଅଛି, ଦେଖ ଆମେ କଳିଙ୍ଗ ଯୁଦ୍ଧ, ଆଜି ଟପିକ୍ ହେଲା କଳିଙ୍ଗ ଯୁଦ୍ଧ ଆର୍ ମୌର୍ଯ୍ୟ ଶାସନ। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା, କାଏଁଥିର୍ ଲାଗି ହେଇଥିଲା, ତାର ବିଷୟରେ ଜାନ୍ମା ଆଉ ମୌର୍ଯ୍ୟ ଶାସନ କେମିତି ପ୍ରତିଷ୍ଠା କରିଥିଲେ ସେଟା ବି ଜାନ୍ମା। ଠିକ୍ ଅଛି, ଦେଖ ପହଲା କ୍ୱେଶ୍ଚନ୍ ଯେ ମଗଧର ପ୍ରତିଷ୍ଠାତା କିଏ? ମଗଧର ପ୍ରତିଷ୍ଠାତା କିଏ? ବିମ୍ବିସାର ଏବଂ ତାଙ୍କର ପୁତ୍ର ଅଜାତଶତ୍ରୁ, ଯିଏକି ହର୍ଯଙ୍କ। ଏମାନେ କେନ୍ ବଂଶରୁ ଥିଲେ ନା ହର୍ଯଙ୍କ, ହର୍ଯଙ୍କ ଡାଇନେଷ୍ଟି। କେନ୍ ବଂଶରୁ ଥିଲେ ନା ହର୍ଯଙ୍କ ଡାଇନେଷ୍ଟି। ଏଇନା ମନେ ରଖ, ହର୍ଯଙ୍କ ଡାଇନେଷ୍ଟି। ମୁଁ ଲେଖି ବି ଦଉଛେ, ହର୍ଯଙ୍କ ଡାଇନେଷ୍ଟିର ଦୁହେଁ ଥିଲେ ଏବଂ ଏମାନେ ହଉଛନ୍ ମଗଧର ପ୍ରତିଷ୍ଠାତା। ତାଙ୍କର ପରେ ଅଲଗା ଅଲଗା ବଂଶ ଅଛି, ବହୁତ ବଂଶ ଶାସନ କରିଥିଲେ। ସେଟା ଆମେ ନେକ୍ସଟ କ୍ଲାସରେ ଯେତେବେଳେ ଡିସ୍କସ୍ କର୍ମା, କେମିତି ହେଇଥିଲା, କାଁ ହେଇଥିଲା ତାର ବାବଦରେ। ଦ୍ୱିତୀୟ କ୍ୱେଶ୍ଚନ ହେଲା, ଦେବନାମ ପ୍ରିୟ ପ୍ରିୟଦର୍ଶୀ ଭାବରେ କିଏ ପରିଚିତ? ଦେବନାମ ପ୍ରିୟ ପ୍ରିୟଦର୍ଶୀ ଭାବରେ ଅଶୋକ ବା ଦେବତାଙ୍କ ସହିତ ସମତୁଲ୍ୟ ବୋଲିକିରି ମଧ୍ୟ ବି ଅଶୋକଙ୍କୁ କୁହାଯାଇଛି। କାହିଁଥିଲେ ତାଙ୍କର ଧର୍ମାନ୍ଧ ମନୋବୃତ୍ତି। ଧର୍ମାନ୍ଧ ମନୋବୃତ୍ତି ବୋଲେ ଖରାପ କୁସଂସ୍କାର ଉପରେ ମୁଁ ନାଇଁ କହିବାର, ଧର୍ମ ପ୍ରତି ତାଙ୍କର ଯେନ୍ ସହାନୁଭୂତି ଥିଲା, ଲୋକମାନଙ୍କ ପ୍ରତି ଯେଉଁ ସହାନୁଭୂତି ଥିଲା, ସେଥିପାଇଁ ତାଙ୍କୁ ଦେବତା ସହିତ ତୁଳନା କରାଯାଇଥିଲା ବା ଦେବନାମ ପ୍ରିୟ ପ୍ରିୟଦର୍ଶୀ ଭାବରେ ପରିଚିତ ଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା, ଅଶୋକ ରାଜା ହେବା ପାଇଁ ନିଜର କେତେ ଜଣ ଭ୍ରାତାଙ୍କୁ ହତ୍ୟା କରିଥିଲେ? ଆଉ ଏଇଟା କେନ ମିଲସି? ମୋଗଲିପୁତ୍ର ତିସାର ବିବରଣୀରୁ। ମୋଗଲିପୁତ୍ର ତିସାଙ୍କର ବିବରଣୀ ଯଦି ଦେଖମା, ଅଶୋକ ନିଜର 99ଟା ଭାଇକେ ହତ୍ୟା କରିଦେଇଥିଲେ ଏବଂ ସେ ମଗଧର ଶାସକ ହେଇଥିଲେ। ଇଏ ଆସିଥିଲେ, ଫୋର୍ସଲି କ୍ୟାପଚର କରିଥିଲେ 273 ଖ୍ରୀଷ୍ଟପୂର୍ବରେ, କିନ୍ତୁ ଏଟାକେ ବିରୋଧ କଲେ, ଯାର ଦ୍ୱାରା କି 269 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସେ ନିଜର 99ଟା ଭାଇକେ ମାରିଥିଲେ ଆଉ ତାପରେ ଯାଇକିରି ମଗଧର ରାଜା ହେଇଥିଲେ। ଇନେ ଦୁଇ ନମ୍ବର କ୍ୱେଶ୍ଚନ ଅଛି, ନେକ୍ସଟ କ୍ୱେଶ୍ଚନ ଅଛି, ଅଶୋକ କେବେ ସମ୍ରାଟ ହେଇଥିଲେ? 269 ଖ୍ରୀଷ୍ଟପୂର୍ବରେ ଯାଇକିରି ସେ ସମ୍ରାଟ ହେଇଥିଲେ। 273ରେ ପାୱାର କ୍ୟାପଚର କରିଥିଲେ, କିନ୍ତୁ ନିଜର ଭାଇମାନେ ବିରୋଧ କରିଥିଲେ, ସେଥିଲାଗି ସେ ସମ୍ରାଟ ଭାବରେ ଘୋଷିତ ନାହିଁ ହେଇ 99ଟା ଭାଇକେ ମାରି ଦେଇଥିଲେ, ତାପରେ ଯାଇକିରି ସେ ଶାସକ ହେଇଥିଲେ। ଏବଂ ଇ 99ଟା ଭାଇକେ ମାରିଥିବାର ଲାଗି ବୋଲିକିରି ତାକେ ଚଣ୍ଡାଶୋକ ମଧ୍ୟ ବି କୁହାଯାଇଛି। ଚଣ୍ଡାଶୋକ, ଚଣ୍ଡାଶୋକ କୁହାଯାଇଛି। ଏଇଟା ମୋଗଲିପୁତ୍ର ତିସାଙ୍କ ବିବରଣୀରୁ ଜଣାଯାଇଛି, ଯିଏକି ତୃତୀୟ ବୌଦ୍ଧ ସମିତିର ଚେୟାରମ୍ୟାନ ମଧ୍ୟ ବି ଥିଲେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବ, ଅର୍ଥାତ୍ ଅଶୋକଙ୍କ ରାୟତ୍ତର 8 ନମ୍ବର ବର୍ଷ। 269ରେ ଏଇ ଶାସକ ହେଇଥିଲେ, ସମ୍ରାଟ ହେଇଥିଲେ ନା, 269ରୁ ବୋଲେ 261 ହେଇଗଲା ବେଳକେ ଏଇଟା ରାୟତ୍ତର ତାଙ୍କର ଅଷ୍ଟମ ବର୍ଷ। ଏଇଟା ବି କ୍ୱେଶ୍ଚିନ୍ ଅଛି, କେତେ ନମ୍ବର ବର୍ଷର ବୋଲିକି। 261 ଖ୍ରୀଷ୍ଟପୂର୍ବ ବା ତାଙ୍କ ରାୟତ୍ତର ଅଷ୍ଟମ ବର୍ଷ। ଅଶୋକ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଯେତେବେଳେ କଳିଙ୍ଗ ଆସିକିରି ବହୁତ ଲୋକଙ୍କୁ ମାରି ଦେଇଥିଲେ, ମାରିଦେଲା ପରେ ତାଙ୍କର ହୃଦୟର ପରିବର୍ତ୍ତନ ହେଇଥିଲା ଏବଂ କଳିଙ୍ଗର ଗୋଟେ ସନ୍ନ୍ୟାସୀ ଥିଲେ, ଉପଗୁପ୍ତ ବୋଲିକିରି ଗୋଟେ ବ୍ୟକ୍ତି ଥିଲେ, ତାଙ୍କର ଠାନୁ ଇ କାଁ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାପରେ ବୌଦ୍ଧ ଧର୍ମ ପ୍ରତି ତାଙ୍କର ବହୁତ ବଡ଼ ସହାନୁଭୂତି ବଢ଼ିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା, କେଉଁ କେଉଁ ପୁସ୍ତକରୁ ମୌର୍ଯ୍ୟ ଶାସନ ସମ୍ପର୍କରେ ସୂଚନା ମିଳିଛି? ଗୋଟେ ହେଲା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଗୋଟେ ହେଲା ମେଗାସ୍ଥେନିସ୍ଙ୍କ ଇଣ୍ଡିକା। ମେଗାସ୍ଥେନିସ୍ ଗୋଟେ ବିଦେଶୀ ଥିଲେ, ଇ କେନ ନା ଗ୍ରୀକ ଦାର୍ଶନିକଟେ ଥିଲେ, ଇ ଗ୍ରୀକ ଦେଶର ଥିଲେ, ଟ୍ରାଭେଲର, ପରିବ୍ରାଜକ। ଆଉ ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ, ଏଟା ସୋର୍ସ ଅଫ୍ ହିଷ୍ଟ୍ରିରେ ବି ତାର ବାବଦରେ ଆମେ ପଢ଼ିଛୁ। ସେନେ ସେ ଲେଖକ, ମୋର ଗୋଟେ ଭିଡ଼ିଓ ଅଛି, ଲେଖକ ଓ ପୁସ୍ତକ ଯେନ୍ ଅଛେ, ସୋର୍ସ ଅଫ୍ ହିଷ୍ଟ୍ରିର ଭାଗ 2 ବୋଲି ଲେଖା ହେଇଛି। ମୁଇଁ ଏଠାନେ ତାର ଲିଙ୍କ ବି ଦେଇଦେମି, ସେନେ କ୍ଲିକ୍ କରିକି ସେ ଲେଖକ ଆଉ ପୁସ୍ତକ ବାବଦରେ ବି ଦେଖିବ। ସେନ 3 ମାର୍କ କ୍ୱେଶ୍ଚନ୍ ଆଇସି। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ପୁସ୍ତକରୁ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କ, ଏଇଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମ୍ପର୍କର ସୂଚନା ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବୋଲେ କିଏ? ଇନେ ତ ହିଁ ମୌର୍ଯ୍ୟ ଶାସନ ସମ୍ପର୍କରେ ଏଇ ତିନିଟା ବହି ବେଶୀକରି ସୂଚନା ଅଛି। ଏଇଟା ସବୁ ଯାକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ପୁରାପୁରି ପୁଙ୍ଖାନୁପୁଙ୍ଖ ବିବରଣୀ ଦେସି ତାଙ୍କର ଶାସନ ସମ୍ପର୍କରେ। ତ ମୌର୍ଯ୍ୟ ଯୁଗର ସେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିମା। କେଉଁ ଅଭିଲେଖରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସୂଚନା ମିଳିଛି? ତ୍ରୟୋଦଶ ଶିଳାଲେଖ। ଏଇଟା କେନ ଅଛି? ପାକିସ୍ତାନରେ ଅଛି। ଆଜି ପାକିସ୍ତାନରେ ଅଛି। ସେ ଏରିଆର ନାଁ କାଣା? ସାହବାଜ ଗଡ଼ି। ସାହବାଜ ଗଡ଼ି, ସାହବାଜଗଡ଼ ଥିଲେ ବି ଲେଖା ହେବା, ସାହବାଜ ଗଡ଼ି ବି ଲେଖା ହେବା, ଯେମିତି ବି ଲେଖେ ଯେ ପ୍ରାୟ ତଥ୍ୟମାନଙ୍କୁ ସାହବାଜ ଗଡ଼ି ଲେଖାଯାଇଥିସି। ସାହବାଜ ଗଡ଼ିରୁ ଯେନ୍ ଅଛେ ତ୍ରୟୋଦଶ ଶିଳାଲେଖ, ଏଇଟା ପାକିସ୍ତାନ ଓ ଆଫଗାନିସ୍ତାନ ବର୍ଡରରେ ଅଛେ। ଏବଂ ଇ ଅଭିଲେଖରୁ ଆମେ କାଁ କରସୁଁ, ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସୂଚନା ମିଳୁଛି ଯେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା, କେନ୍ ଏରିଆରେ ହେଇଥିଲା, ତାର ବିଷୟରେ ଏଇଟା ସୂଚନା ମିଳୁଛି, କେତେ ଲୋକ ମରିଥିଲେ, ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ବିବରଣୀ ମିଳୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା? କେନ୍ ନଦୀ କୂଳରେ? ଏଇଟା ଧଉଲି ପାହାଡ଼ ପାଖରେ, ଧଉଲି ପାହାଡ଼ରେ ହେଇଥିଲା। ସେନେ ଗୋଟେ ନଦୀଟେ ଅଛି ଦୟା ନଦୀ ବୋଲିକି, ସେ ଦୟା ନଦୀ କୂଳରେ ହିଁ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୌର୍ଯ୍ୟ ରାଜ୍ୟ ଓ ତାର ରାଜଧାନୀ। ମୌର୍ଯ୍ୟ ସାମ୍ରାଜ୍ୟକେ ଶାସନର ସୁବିଧା ଦୃଷ୍ଟିରୁ ପାଞ୍ଚଟା ରାଜ୍ୟରେ ବିଭାଜନ କରିଥିଲେ, ପାଞ୍ଚଟା ବ୍ରାଞ୍ଚରେ। ଯେନ୍ତା ଆମର ଭାରତ କି ଯଦି ଯିମା, ଶାସନର ସୁବିଧା ଦୃଷ୍ଟିରୁ 28ଟା ରାଜ୍ୟ ଆଉ 9ଟା କେନ୍ଦ୍ରଶାସିତ ଅଞ୍ଚଳରେ ଅଛି, ଷ୍ଟେଟ୍ ଏଇଟା ୟୁଟିରେ ଅଛି। ଠିକ୍ ସେନ୍ତା ମଗଧ ଯେତେବେଳେ ମୌର୍ଯ୍ୟମାନେ ଶାସନ କରୁଥିଲେ, ଶାସନ ସୁବିଧା ଦୃଷ୍ଟିରୁ ଗୋଟେ ଜାଗାରୁ ତ ଶାସନ କରି ନାଇଁ ହୁଏ ନା, ସେଥିଲାଗି ଶାସନ ଦୃଷ୍ଟିରୁ ସେମାନେ କାଁ କରିଥିଲେ, ପାଞ୍ଚ ଭାଗରେ ଭାଗ କରିଥିଲେ। ଏବଂ ତା କ୍ୟାପିଟାଲ ମାନେ ଦେଖ, ଉତ୍ତରାପଥ, ଯେନ୍ଟାକି ଆଫଗାନିସ୍ତାନ ସାଇଡ୍ ବୋଲିକିରି ଆମେ କହୁଛୁ। ଏ ଉତ୍ତରାପଥର ରାଜଧାନୀ କାଣା ଥିଲା? ତକ୍ଷଶିଳା। ଏଇଟା କେନ୍ କେନ୍ଟାକି ନେଇଥିଲେ ହେଇଥିଲା ଉତ୍ତରାପଥ? ଗାନ୍ଧାର, କାମ୍ବୋଜ, ଆଫଗାନିସ୍ତାନ, କାଶ୍ମୀର, ଏସବୁ ଏରିଆକେ ନେଇକିରି ଏଇଟା ହେଇଥିଲା। ତ ଇଟା ରାଜଧାନୀ ଥିଲା ତକ୍ଷଶିଳା। ଇନେ ଅଶୋକ ଗଭର୍ଣ୍ଣର ମଧ୍ୟ ବି ଥିଲେ ଶାସକ ହେବାର ପୂର୍ବରୁ। ତାପରେ ଦେଖିବା ଦକ୍ଷିଣାପଥ। ଉତ୍ତରରୁ ହେଇଯିମା ଦକ୍ଷିଣ। ଦକ୍ଷିଣାପଥ ରାଜଧାନୀ ହେଉଛି ସୁବର୍ଣ୍ଣଗିରି। ନା ମନେ ରଖ କେନ୍ କେନ୍ ଏରିଆକେ ନେଇକିରି ଉତ୍ତରାପଥ ହେଇଥିଲା। କାଶ୍ମୀର, ଗାନ୍ଧାର, ସର୍ଟଲି ଲେଖୁଛେ, କାଶ୍ମୀର, ଗାନ୍ଧାର, ତାପରେ ହେଲା ତମର କାମ୍ବୋଜ, ଷୋଡ଼ଶ ମହାଜନପଦରେ ସବୁ ପଢ଼ିଛ, କାମ୍ବୋଜ, ଏଇଟା ହେଲା ଗାନ୍ଧାର, ଏଇଟା JNK କରିଦେଉଛେ, JNK ବୋଲେ ଜାମ୍ମୁ ଆଣ୍ଡ କାଶ୍ମୀର, ଯେନ୍ଟାକି ଆମର ବର୍ତ୍ତମାନ ଅଛି କାଶ୍ମୀର। ଏଇଟା ସବୁ ଆଫଗାନିସ୍ତାନରେ। ଆଉ ଆଫଗାନିସ୍ତାନ AF କରିଦେଲେ ବେଟର ହେବା। ଆଫଗାନିସ୍ତାନ ଏ ଟୋଟାଲ ଏରିଆକେ ନେଇକି ଦକ୍ଷିଣାପଥର ରାଜଧାନୀ ହେଲା ସୁବର୍ଣ୍ଣଗିରି। ନେକ୍ସଟ ଦେଖିବା, ନେକ୍ସଟ ରାଜ୍ୟ ଉପରେ ଅବନ୍ତୀ ପଥ ବା ପଶ୍ଚିମାଞ୍ଚଳ ବୋଲିକି ଯାହା କୁହାଯାଉଥିଲା। ଏଇଠି କେନ୍ କେନ୍ଟା ହେବା? ଗୁଜୁରାଟ, ମାଲୱା। ଏଠି କେନ୍ କେନ୍ଟା ହେବା? ଗୁଜୁରାଟ ହେବା, ମାଲୱା ହେବା, ଏ ସବୁ ଜାଗାର ଏ ଟୋଟାଲ ଏରିଆକେ ନେଇକିରି ଏଇଟା ଗଠିତ ହେଇଥିଲା ପଶ୍ଚିମାଞ୍ଚଳ। ତାର ରାଜଧାନୀ ହେଲା ଉଜ୍ଜୟିନୀ। ଲେଖବାର ପ୍ରୋବ୍ଲେମ୍ ହେଇଥିଲା, ଏଇଟା ହେଉଛି ଉଜ୍ଜୟିନୀ, ଉଜ୍ଜୟିନୀ ନାଇଁ, ୟନି ହେବା, ମାନେ ସ୍ପେଲିଂ ମିଷ୍ଟେକ୍ ହେଇଛେ ଏଟା, ବାଇ ଡିଫଲ୍ଟ ଘା ସ୍ପେଲିଂ ମିଷ୍ଟେକ୍ ହେଇଛି, କିନ୍ତୁ ଏଟାର ନାଁଟା ମନେ ରଖ ଉଜ୍ଜୟିନୀ। ମୁଇଁ ଏଇନେ ଲେଖିଦେଉଛେ, ଏଟାର ରାଜଧାନୀ ନାଁ ହେଲା ଉଜ୍ଜୟିନୀ, ଉଜ୍ଜୈନ ବା ଉଜ୍ଜୟିନୀ ବୋଲିକିରି କୁହାଯାଇଛି। ନେକ୍ସଟ ଦେଖମା ଆମେ ଯେ ଏଟାର ରାଜଧାନୀ କାଣା ଥିଲା? ଉଜ୍ଜୟିନୀ ଥିଲା। କାର ରାଜଧାନୀ? ନାଇଁ, ଆମର ଅବନ୍ତୀ ପଥ ବା ପଶ୍ଚିମାଞ୍ଚଳର। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଦେଖମା ଆମେ କଳିଙ୍ଗ। କଳିଙ୍ଗର ରାଜଧାନୀ ଥିଲା ତୋଷାଲି। ତୋଷାଲି ଥିଲା ଏଟାର ରାଜଧାନୀ। আর 2 ନମ୍ବର ରାଜଧାନୀ ଏନେ କଳିଙ୍ଗର କେତେଟା ଐତିହାସିକ ବିବରଣୀ ଜଣାଇଛି ଯେ ତୋଷାଲି ଥିଲା, ଆଉ କିଛି ସମୟରେ କାଁ କରିଥିଲେ, ଆର୍ ଗୋଟେ ତାର ରାଜଧାନୀ ଥିଲା, ବିରାଟ କଳିଙ୍ଗ ଥିଲା, ତ ସେଥିଲାଗି ତାର ଆର୍ ଗୋଟେ ବି ରାଜଧାନୀ କରିଥିଲେ, ସେଟା ସମାପ ବୋଲିକିରି କୁହାଯାଇଛି। ସମାପଟା ତ 2 ନମ୍ବର ରାଜଧାନୀ, ଆର୍ ତୋଷାଲିଟା ହେଉଛି 1 ନମ୍ବର ରାଜଧାନୀ ଥିଲା। ଡାଇରେକ୍ଟ ଲେଖବ, ତୋଷାଲି ହିଁ ଲେଖବ, ଅଲଗା କିଛି ଲେଖବାର ନା। ଯଦି କ୍ୱେଶ୍ଚନ କରୁଛେ ତାହେଲେ ଦ୍ୱିତୀୟ ରାଜଧାନୀ କେନ୍ଟା ଥିଲା, ସମାପ ଲେଖବ, ନହେଲେ ଦରକାର ନାହିଁ, ତୋଷାଲି ଲେଖି ଛାଡ଼ିଦେବ। ମଧ୍ୟପ୍ରାଚ୍ୟ ବା ପ୍ରାଚ୍ୟ ଦେଶ, ଯେନ୍ଟାକି ପାଟଲିପୁତ୍ର, ଏଇଟା ଯେନ୍ଟାକି ମହାରାଜ ନିଜେ ରହୁଥିଲେ, ମୌର୍ଯ୍ୟ ଶାସକମାନେ ରହୁଥିଲେ ସେନେ, ସେଟାକେ କୁହାଯାଇଥିଲା ପାଟଲିପୁତ୍ର ତାର ଥିଲା ରାଜଧାନୀ। ଆରେ ମଗଧର ବା ଏଟାକେ ମଗଧ ବି କୁହାଯିବା, ମଗଧର ରାଜଧାନୀ କାଣା ଥିଲା ବୋଲେ ଡାଇରେକ୍ଟଲି ପାଟଲିପୁତ୍ର। ଏଟାକେ ମଧ୍ୟପ୍ରଦେଶ କୁହାଯାଇଥିଲା, ମଧ୍ୟପ୍ରାଚ୍ୟ କୁହାଯାଇଥିଲା ବା ମଗଧ ଡାଇରେକ୍ଟଲି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଇନେ ଗ୍ରାମ୍ୟ ବିଷୟ, ବିଷୟ ବୋଲେ ହଉଛି ଜିଲ୍ଲା, ଏଇଟା ଡିଷ୍ଟ୍ରିକ୍ଟ କରିଦେଇଛି। ବିଷୟ ବୋଲେ ହଉଛି ଡିଷ୍ଟ୍ରିକ୍ଟ, ଗ୍ରାମ୍ୟ ବୋଲେ ତ ଗାଁ। ଗାଁର ମୁଖିଆ ଗ୍ରାମିକ ବୋଲି କୁହାଯାଇଥିଲା, କିନ୍ତୁ ବୈଦିକ ଯୁଗରେ ମନେ ରଖ, ବୈଦିକ ଯୁଗରେ ଗ୍ରାମଣୀ କୁହାଯାଇଥିଲା, କିନ୍ତୁ ଇନେ ଗ୍ରାମିକ କୁହାଯାଇଛି। ଏଇଟା କ୍ୱେଶ୍ଚନ ଆସିଯାଇଛି, ଗୋଟେ କନଫ୍ୟୁଜ କ୍ୱେଶ୍ଚନ କରସି ଯେ ମୌର୍ଯ୍ୟ ଯୁଗ ଯଦି ହେଲା ବୋଲେ ସେନା ଗ୍ରାମିକ ହେବା, ଆଉ ବୈଦିକ ଯୁଗ ହେଲା ଗ୍ରାମଣୀ ହେବା। ବୈଦିକରେ ଗ୍ରାମଣୀ ସେଟା ହେବା। ଏଟା ବୈଦିକରେ, ଏଟା ମନେ ରଖବାର୍କେ ପଡ଼ବା, ବୈଦିକରେ ଗ୍ରାମଣୀ ହେବା, କିନ୍ତୁ ଇନେ ଗ୍ରାମିକ ହେବା ମୌର୍ଯ୍ୟରେ। ଇନେ ଏଟା ଗ୍ରାମଣୀର କିଛି ଇମ୍ପୋର୍ଟାନ୍ସ ନାଇଁନ, ତ ଗ୍ରାମଣୀ ଇନେ ନାଇଁ, ଏଇଟା ଗ୍ରାମିକ ହେବ, ମୌର୍ଯ୍ୟ ଯୁଗ ହେଲା ଗ୍ରାମିକ ହେବା। ତ ଠିକ ଅଛି, ନେକ୍ସଟ ଦେଖମା। ବିଷୟ, ବିଷୟ ବୋଲେ ହଉଛି ଡିଷ୍ଟ୍ରିକ୍ଟ, ଲେଖିଦେଇଛେ। ତାହାକେ କାଁ ବୋଲି ଯେନ୍ଟା ବିଷୟପତି କହୁଥିଲେ, ବର୍ତ୍ତମାନ ଯେନ୍ଟା କଲେକ୍ଟର ଯେନ୍ଟା ଆମେ କହୁଛୁ, ଏଟାକେ ବିଷୟପତି ତତ୍ସମୟରେ କହୁଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖମା। ଆଉ ତ କ୍ୱେଶ୍ଚନ ନାଇଁନ, 11ଟା ହିଁ ଡିସ୍କସ୍ କର୍ମା ଆଜି। ନେକ୍ସଟ କ୍ଲାସ୍ରେ ତାର ସେକେଣ୍ଡ ଭିଡ଼ିଓରେ ବାକି କ୍ୱେଶ୍ଚନ ମାନେ ତାର ଶାସନରେ କେନ୍ କିଏ ରହୁଥିଲା, କାଁ କରୁଥିଲା, ସବୁ ଆମେ ଡିସ୍କସ୍ କର୍ମା। ଆଉ ଦୁଇ ତିନିଟା କ୍ଲାସ୍ରେ ଏଇଟା ଟୋଟାଲ ଡିସ୍କସ୍ କର୍ମା। ଆଉ ଲେଖକ ଆଉ ପୁସ୍ତକ ଯେନ୍ କହୁଥିଲେ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ସେନ୍କେ ଯାଇକିରି ଦେଖ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ହେ। ସେନ 3 ମାର୍କ କ୍ୱେଶ୍ଚନ୍ ବାରମ୍ବାର ଆସୁଛେ। ତ ଏତ୍କି ହିଁ ଦେଖମା। ଆଉ ଇ ପ୍ରକାର ଯଦି ଭିଡ଼ିଓ ମୋ ଚ୍ୟାନେଲ୍କେ ଆଉ ଥରେ କହୁଛେଁ, ମୁଁ ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍, ତାକେ ସବସ୍କ୍ରାଇବ୍ କରିଦେଇକିରି ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ସେନ ବେଲ୍ ଆଇକନ୍ଟେ ଏମିତି ଥିବ, ଆଉ ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ପଲେଇଯିବ ଆଉ ସେନ ଦେଖିପାର। I hope everybody have clear about the topics. Thank you. Thank you for watching. Have a nice day.